IT ୟା ପାଇଁ ଗୋଟେ ଛୋଟ ଶବ୍ଦ ହେବ। ଇଏ IT ଠୁ ଆହୁରି ଅଧିକା ଆଗାମୀ ଦିନରେ ଯେଉଁ ନ୍ୟୁ ଏଜ୍ ଟେକ୍ନୋଲୋଜି କଥା ମୁଁ କହୁଛି, ଆଜି ଯାହାର ନାଁରେ ଯେଉଁ ମୂଳ ଆଧାର ହେବ ସେମିକଣ୍ଡକ୍ଟର। ଆଜି ସେମିକଣ୍ଡକ୍ଟର ଜୀବନର ସବୁ ବିଷୟରେ, ଆପଣଙ୍କର ପୋଷାକ ପରିଧାନଠୁ ଆରମ୍ଭ କରିକି ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସବୁ ସମୟରେ ବ୍ୟବହାର ହେଉଥିବା ଆପଣଙ୍କର ଟେଲିଫୋନ୍ ହେଉ, ଆପଣଙ୍କର ଘଣ୍ଟା ହେଉ, ଆଗାମୀ ଦିନ ଇଣ୍ଟେଲିଜେଣ୍ଟ ଗ୍ଲାସ୍ ହେଉ, ଏ ସବୁଥିରେ ସେମିକଣ୍ଡକ୍ଟର ଲାଗିବ। ଆପଣଙ୍କର ଯେତେ ମେଡ଼ିଟେକ୍ ଅଛି, ସେଥିରେ ସେମିକଣ୍ଡକ୍ଟର ଲାଗିବ। ଆପଣ ଇଲେକ୍ଟ୍ରିକ୍ ଭେହିକିଲରେ ସେମିକଣ୍ଡକ୍ଟର ଅଛି। ସେଇଠୁ ଆରମ୍ଭ କରିକି ବିମାନ ସେବା ପର୍ଯ୍ୟନ୍ତ, ଡିଫେନ୍ସ ସେକ୍ଟର ପର୍ଯ୍ୟନ୍ତ, ଏରୋସ୍ପେସ୍ ପର୍ଯ୍ୟନ୍ତ ସବୁଥିରେ ଆଜି ସେମିକଣ୍ଡକ୍ଟର ଅନିବାର୍ଯ୍ୟତା ହେଇସାରିଛି। ତାର ଉତ୍ପାଦନ ବି ଓଡ଼ିଶାରୁ ହେବ। ଏପର୍ଯ୍ୟନ୍ତ ଭାରତ ସରକାର ଯେଉଁ ପାଖାପାଖି 75,000 କୋଟି ଟଙ୍କାର ଅନୁଦାନ ପାଣ୍ଠି ରଖିଥିଲେ, ଏପର୍ଯ୍ୟନ୍ତ ଛଅଟି ରାଜ୍ୟକୁ ଯାଇଥିଲା। ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ଆସାମ ଅଞ୍ଚଳକୁ ଯାଇଥିଲା। ଆଜି ଯେଉଁ ନିଷ୍ପତ୍ତି ହେଲା, ଆମର ଓଡ଼ିଶା, ପଞ୍ଜାବ ଆଉ ଆନ୍ଧ୍ର, ଏ ତିନୋଟି ରାଜ୍ୟ ଏଥିରେ ଯୋଡ଼ି ହେଲା। ମୋଟ 10ଟି ପ୍ରକଳ୍ପକୁ ଛଅ ସାତଟି ରାଜ୍ୟରେ, ଚାରିଟି ରାଜ୍ୟ ଥିଲା, ଏବେ ଆଜି ଦୁଇଟି ତିନିଟି ରାଜ୍ୟ ମିଶିକି ଛଅ ସାତଟି ରାଜ୍ୟରେ 10ଟି ପ୍ରକଳ୍ପ, ଏଲିଟ୍ କ୍ଲବ୍ ଗୋଟିଏ ତିଆରି ହେଉଛି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂର। ତା ଭିତରେ ଆମ ଓଡ଼ିଶା ଆଜି ଯୋଗଦାନ କଲା। ଓଡ଼ିଶାର ମାନେ ଅର୍ଥନୈତିକ ଜୀବନରେ ଆଜି ଗୋଟିଏ ବଡ଼ ସ୍ମରଣୀୟ ଦିନ ହେଇକି ରହିବ। ଆଜି ଦିନରେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିର ଫାଇନାଲି ଗତ ଉତ୍କର୍ଷ ଓଡ଼ିଶା ବେଳେ ଏସବୁ ବୁଝାମଣା ହେଇଥିଲା। ନିବେଶକାରୀମାନେ ଓଡ଼ିଶା ସରକାରଙ୍କ ସାଙ୍ଗରେ ବୁଝାମଣା କରିଥିଲେ, ଓଡ଼ିଶା ସରକାର ତାଙ୍କୁ ସବୁ ସହଯୋଗ ଉପଲବ୍ଧ କରିଥିଲେ। ଆଜି ତାର ପୂର୍ଣ୍ଣାଙ୍ଗ ହେଲା, ଇଏ ପୁରା ପ୍ରାରୂପ ନେଲା, ଯେତେବେଳେ ଭାରତ ସରକାର ତାଙ୍କ ପିଏଲ୍ଆଇରୁ, ପ୍ରଡକ୍ସନ୍ ଲିଙ୍କ ଇନସେଣ୍ଟିଭରୁ ବି ତାଙ୍କ କ୍ୟାବିନେଟ୍ ଅନୁମୋଦିତ କରିକି ଏତିକି ଟଙ୍କା, ମୋର ଜାଣିବାରେ ନିକଟ ଅତୀତରେ 2200 କୋଟି ଟଙ୍କା ସରକାରୀ ଅନୁଦାନ କୌଣସି ସେକ୍ଟରକୁ ଦିଆଯାଇନି। ୟାକୁ ହିଁ କୁହାଯିବ ହ୍ୟାଣ୍ଡ ହୋଲ୍ଡିଂ, ୟାକୁ ହିଁ କୁହାଯିବ ଡବଲ ଇଞ୍ଜିନ୍ ସରକାରର ଇମ୍ପାକ୍ଟ। ଏଇଟା ବହୁତ ହି ଗୋଟିଏ ସୁ ଅବସର ଓଡ଼ିଶା ପାଇଁ। ନିଶ୍ଚିତ ଭାବେ ଏଇଟା ଆତ୍ମନିର୍ଭର ଭାରତ ପାଇଁ, ସ୍ୱଦେଶୀ ଆଧାରିତ ଅର୍ଥନୀତି ପାଇଁ। ଆଜି ଯେଉଁଭଳିଆ ବୈଶ୍ୱିକ ପରିସ୍ଥିତି ଅଛି, ଭାରତ ତା ନିଜର ଆବଶ୍ୟକତାକୁ ପୂରା କରିବା ସହ ବିଶ୍ୱର ଇମର୍ଜିଂ ଇକୋନୋମିର ଆବଶ୍ୟକତାକୁ ପୂରା କରିବ, ଡେଭଲପଡ ଇକୋନୋମିକୁ ବି ତାର ସପ୍ଲାଇ ଚେନ୍ ପଠାଇବ। ଏସବୁ ପାଇଁ ଆଜିର ଯେଉଁ ସେମିକଣ୍ଡକ୍ଟର ସମ୍ପର୍କରେ ନିଷ୍ପତ୍ତି, ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।